ସମସ୍ତଙ୍କୁ ସମ୍ବଲପୁରୀ ଜୁହାର। ଆଶା କରୁଛେ ଆପଣମାନେ ନିଶ୍ଚୟ ଭଲ ଭାବେ ଥିବେ। ଆଜି ହଉଛେ 20th of May 2022, ଖରା ମାସର ଦୁଇ ପହର। ଏଇଟା ଜ୍ୟେଷ୍ଠ ମାସ ହେଇଗଲା, ଆଉ ଦିନାଦୁ ଗଲେ ଜ୍ୟେଷ୍ଠ ଉଆଁସ ଆଇବା, ତାହାରୁ ଜ୍ୟେଷ୍ଠ ପୁନି। ଆମେ ହେଲୁ ସମ୍ବଲପୁରର। ସମ୍ବଲପୁର କେତେଟା ଜିନିଷ ଲାଗି ନେଇକରି ଫେମସ୍ ଆଏ। ପହଲା ତ ହଉଛେ ସମଲେଇ ମନ୍ଦିର, 2 ନମ୍ବରରେ ମହାନଦୀ, 3 ନମ୍ବରରେ ସମ୍ବଲପୁରୀ ଶାଢ଼ୀ, 4 ନମ୍ବରରେ ରଙ୍ଗବତୀ ଗାନା, ଆଉ କାଣା ହିରାକୁଦ ଡ୍ୟାମ୍। ଆଜି ଅଚାନକ ବି ହିରାକୁଦ ଡ୍ୟାମ୍ର କଥା କାଁ କରି କହିଲି, ଆଗକେ କହୁଛେ, ଟିକେ ପେସେନ୍ସ ରଖୁନ୍। ଜ୍ୟେଷ୍ଠ ମାସର ଦୁଇ ପହରେ ମୋର୍ ଦାଦା ଆଉ ବୋହୂ ବୁଲି ଗଲେ ହିରାକୁଦ ଡ୍ୟାମ୍। ଆପଣମାନେ ଭାବୁନ୍, ଜ୍ୟେଷ୍ଠ ମାସର ଦୁଇ ପହରେ କିଏ ହିରାକୁଦ ଡ୍ୟାମ୍କେ ବୁଲି ଯାଏସି କେ? ଯୁଡ଼ିଟା ଯଦି ଏକଲା ବୁଲି ଯାଇଥିତେ କିଛି ନା ହେଇଥିତା। ସେନୁ ଫେର୍ କାଣା କରିଛନ୍, ମୋର୍ ମାକେ ବୁଲେଇ ନେଇଛନ୍। ମୋର୍ ମାର୍ ବୟସ ହେଲାନ 85-86। ଇ ବୟସେ ଜ୍ୟେଷ୍ଠ ମାସର ଦୁଇ ପହରେ ତାହାକେ ନେଇଛନ୍ ହିରାକୁଦ ଡ୍ୟାମ୍ ବୁଲେଇ। ସେଟା ଫେର୍ କାଣା, ମୋର୍ ମା ହଉଛନ୍ ପାରାଲିସିସ୍ ପେସେଣ୍ଟ, ଚାଲି ପାରନ୍ ନାଇଁ, ଯେନ୍କେ ଯିବେ ସେ ହ୍ୱିଲ୍ ଚେୟାର ନୁ ଯିବେ। ଖାଲି ବୁଲେଇ ନେଇଛନ୍, ତାକେ ଫେର୍ ସେନୁ ବୋଟିଂ କରେଇଛନ୍। କାଣା ଦେଖବା ଲାଗି ଇଚ୍ଛା ହଉଛେ ନା? ସୋ have patience, video K and ତକ୍ ଦେଖିବେ। ହଁ, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ପ୍ଲିଜ୍ ରେଡ୍ ବଟନ୍ଟା ଦବେଇ ଦେବେ, ସେଟା ହଉଛେ ସବସ୍କ୍ରିପସନ୍ ବଟନ୍, ଆଉ ସେଟା ଫ୍ରି ଏ। ବେଲ୍ ଆଇକନ୍କେ ବି ଦବେଇ ଦେବେ, ସୋ that ମୋର୍ ଯେତେଟା ବି ଭିଡ଼ିଓ ମୁଇଁ ଅପଲୋଡ଼ କରୁଛେ ଆପଣମାନଙ୍କୁ ନୋଟିଫିକେସନ୍ ଯିବା। କମେଣ୍ଟ ସେକ୍ସନରେ ପ୍ଲିଜ୍ ଆପଣଙ୍କର କମେଣ୍ଟ ଦେବେ, ଆପଣଙ୍କର ନିଜର ମତ ଦେବେ କି ମୋତେ କେନ୍ କେନ୍ ଆଙ୍ଗେଲରେ ଇମ୍ପ୍ରୁଭମେଣ୍ଟ ଦରକାର, କେନ୍ କେନ୍ କାଣା କହିମି, କେନ୍ ସାଇଡ଼୍ରେ ମୁଇଁ ଇମ୍ପ୍ରୁଭ୍ କରବାର କଥା, ସୋ that ଆପଣଙ୍କୁ ଭିଡ଼ିଓ ମାନେ ଭଲ ଲାଗ୍ବା। ଯେନୁ ଯେନ୍ ବି ମିଷ୍ଟେକ୍ ରହୁଛେ, please feel comfortable to post your suggestions. I'll be waiting for it. Okay, ଚାଲୁନ୍ ଯିମା ହିରାକୁଦ। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଦୁହି ମା ପୁଅ ଭେଷଭୂଷଣ ହେଇକିରି ବାହାରିଲେ, ମୋର୍ ଦାଦା ଆଉ ମୋର୍ ମା। ମୋର୍ ମାକେ ହ୍ୱିଲ୍ ଚେୟାର ନୁ ବସେଇକିରି ମୋର୍ ଦାଦା କେନ୍ତା କୁତୁ କୁତୁ ହେଇକିରି ମୋର୍ ମାକେ ନେଇକିରି ଯାଉଛେ ଏଇଟା ହିରାକୁଦ। ପଛାଡ଼େ ପଛାଡ଼େ ବାହାରିଲା ମୋର୍ ବୋହୂ ମାନେ ଚୁମକି, ଆଉ ମୋର୍ ମାର କେୟାରଟେକର ଯେ ଅଞ୍ଜଳି, ଆଉ ତାକର ପାଇଲଟ ବୁଲୁ। ବାହାରିଲେ ପାଞ୍ଚ ଜଣ ହିରାକୁଦ ଡ୍ୟାମ୍। ବିବେକ ତ ନାଇଁ ଗଲା, କାଁ କରି ବେଲେ ବିବେକର ପରୀକ୍ଷା ଅଛେ, ସେଥିଲାଗି ସେ ଘରେ ଅଛେ। ଏଇଟା ଗଲା ବେଲକେ ପହଲା ପଡ଼ଲା ବାଟମଙ୍ଗଳା ମନ୍ଦିର ଅଇଁଠାପାଲି ଛକେ, ଆପଣମାନେ ଦେଖିଥିବେ ଏଇଟା। ବାଟମଙ୍ଗଳା ମନ୍ଦିର ଗଲା ଉତରୁ ଫେର୍ କାଣା ଅଛେ ଆଗକେ ଚାଲୁନ୍ ଦେଖମା। ଆଗକେ ଏଇଟା ଗଲେ ମେନ୍ ଛକ ବେଲେ ଅଇଁଠାପାଲି ଛକ। ଅଇଁଠାପାଲି ଛକଟା ଯେନ୍ ମାନେ ଯେନ୍ ଆଡ଼ୁ ଆସନ୍, ଅଇଁଠାପାଲି ଛକଟା ମେନ୍ ଜାଗା ଏ। ଝାରସୁଗୁଡ଼ା ଆଡ଼ୁ ଆସୁନ୍ କି ବରଗଡ଼ ଆଡ଼ୁ ଆସୁନ୍, ଯେନ୍ ଆଡ଼ୁ ଆସିଲେ ବି ମେନ୍ ଛକ ହଉଛେ ଅଇଁଠାପାଲି ଛକ। ଅଇଁଠାପାଲି ଛକ ନୁ ଆପଣ ସମ୍ବଲପୁର ଟାଉନ୍କେ ବି ଢୁକି ପାରବେ, ଜମାଦାରପାଲି ଆଡ଼େ ଯାଇପାରବେ, ଝାରସୁଗୁଡ଼ା ଆଡ଼େ ଯାଇପାରବେ, ଦେବଗଡ଼ ଯାଇପାରବେ କି ବରଗଡ଼ ଆଡ଼େ ବି ଯାଇପାରବେ। ତ ମେନ୍ ଛକଟା ହଉଛେ ଅଇଁଠାପାଲି ଛକ। ଏଇଟା ସେ ଛକ। ଇହାଦେ ବନେ ଟିକେ ଚଉଡ଼ା କରିଦେଲେନ ସବୁଆଡ଼ୁ କାଟି କୁଟା କରି, ବୋଲେ ବନେ ସଫା ରଫା ଲାଗୁଛେ, ଆଉ ରୋଡ଼ ବି ବନେ ଟିକେ ଚିକନ ହେଇଗଲାନ। ଅଇଁଠାପାଲି ଛକନୁ ଇଟା ବାହାରିଲେ ଇମାନେ ବୁର୍ଲା ଆଡ଼କେ ବେଲେ ବରଗଡ଼ ରୋଡ଼ ଧଇଲେ। ଅଇଁଠାପାଲି ଛକନୁ ବରଗଡ଼ ରୋଡ଼ ଧଇଲେ ଟିକେ ଆଗାଡ଼କେ ଗଲେ ପଡ଼ସି ବରେଇପାଲି, ବରେଇପାଲି ଡେଗଲା ଉତରୁ ଆଏସି ରେମେଟ, ରେମେଟ ଡେଗଲା ଉତରୁ ଆଏସି ଲକ୍ଷ୍ମୀ ଡୁଙ୍ଗରି, ଲକ୍ଷ୍ମୀ ଡୁଙ୍ଗରି ଗଲେ ତାହାରୁ ଆଇବା ପିସି ବ୍ରିଜ୍, ପିସି ବ୍ରିଜ୍ରୁ ତାହାରୁ ବୁର୍ଲା ରୋଡ଼ ଆଏସି। ସେ ଯେନ୍ ୟୁନିଭର୍ସିଟି ତ ନାଇଁ, ଇଞ୍ଜିନିୟରିଂ କଲେଜ ଆଡ଼େ ରୋଡ଼ ଆସି। ସେଟାକେ ଯଦି ବାଇପାସ୍ କରିକିରି ଆଗକେ ପଲାବେ ବେଲେ ତାହାରୁ ଆପଣଙ୍କର ୟୁନିଭର୍ସିଟି ରୋଡ଼। ୟୁନିଭର୍ସିଟି ରୋଡ଼ ଧଇଲେ ତାହାରୁ ସେନୁ ଆପଣଙ୍କର ପଡ଼ବା ଡେବ୍ରି ଆଡ଼େ ସମ୍ବଲପୁର ୟୁନିଭର୍ସିଟି ବେଲେ ଜ୍ୟୋତି ବିହାର, ସେନୁ ଟିକେ ଆଗାଡ଼କେ ଯିମା ବେଲେ ପଡ଼ବା IIM। ସବୁ ଇନୁ ମୁଇଁ ଆପଣଙ୍କୁ ଦେଖାତେଲ ଯିମି। ମତେ ଇମାନେ ନାଇଁ ନେଲେ, କାଁ କରି ନାଇଁ ନେଲେ ସେଟା ବି କହୁଛେଁ। ଦୁଇ ପହରର ଖରାନୁ କିଏ ହେଲେ ବାହାରିତା, ହେଥିଲାଗି ମୁଇଁ ନାଇଁ ଯାଇଥିତି, ହେଥିଲାଗି ମତେ ନାଇଁ ନେଲେ ଇମାନେ। ଇମାନେ ଏଇଟା ମୋର୍ ଦାଦା, ବୋହୂ, ଅଞ୍ଜଳି, ମୋର୍ ମା ଆଉ ବୁଲୁ, ଇମାନେ ହେଇକିରି ଇଟା ଯାଇଛନ୍। ଇଟା ହଉଛି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ରୋଡ଼, ଯେନ୍ଟା ମୁଇଁ କହୁଥିଲି। ସମ୍ବଲପୁର ୟୁନିଭର୍ସିଟି ରୋଡ଼ ଆଡ଼ୁ ଗଲା ବେଲକେ ଡେବ୍ରି ଆଡ଼େ ପଡ଼ସି ଆପଣଙ୍କର ଜ୍ୟୋତି ବିହାର, ସେଟାକେ ସମ୍ବଲପୁର ୟୁନିଭର୍ସିଟି ବୋଲସନ୍।
ଇ ସମ୍ବଲପୁର ୟୁନିଭର୍ସିଟି ନୁ ଆମେ ସଭେ ପଢ଼ିଛୁଁ, ବୋଲେ ଆମର୍ ଘରର୍ ସଭେ ଇ ସମ୍ବଲପୁର ୟୁନିଭର୍ସିଟି ନୁ ପଢ଼ିଛୁଁ। ମୋର୍ ବଡ଼୍ ନାନୀ ଆଉ ବଡ଼୍ ଦାଦା ସେମାନେ ବାହାରେ ପଢ଼ିଛନ୍, ଝନେ ଦିଲ୍ଲୀନୁ ଆଉ ଝନେ ପୁନାନୁ। ଆମେ ମାନେ ଇ ସମ୍ବଲପୁର ୟୁନିଭର୍ସିଟି ନୁ ପଢ଼ିଛୁଁ। ଏଇଟା ଜ୍ୟୋତି ବିହାର ଏ। ନୂଆ ଗେଟ୍ କରିଦେଇଛନ୍ ଯେ କେଡ଼େ ସୁନ୍ଦର ଦିଶୁଛେ ସାମ୍ନାନୁ। ହେଟା ଫେର୍ ଟିଭି ମିତାର କାଣା ଗୁଟେ ଲଗେଇଛନ୍ ଯେ ଆହୁରି ସୁନ୍ଦର ଦିଶୁଛେ। ନୂଆ ନୂଆ କରିଦେଲେ ନ ତ ହେଥିଲାଗି ବୁର୍ଲା ଆଉ ବୁର୍ଲା ମିତାର ନା ଲାଗ୍ବାର୍। ବୁର୍ଲା ତ ସମ୍ବଲପୁରକେ ଜିତି ଗଲାନ। ଯେତେ କାମ ହଉଛେ ସବୁ ଇହାଦେ ବୁର୍ଲାନୁ ହଉଛେ। ସେ ରୋଡ ମାନେ ଦେଖବ ବୋଲେ ପୁରା ଚିକନ ହେଇଯାଇଛେ, କେତେ ଡିଜାଇନ କରିଦଉଛନ୍। ବୁର୍ଲାନୁ ଦେଖୁନ୍, ପହଲା ୟୁନିଭର୍ସିଟି ଥିଲା, ତାହେରୁ ଫେର୍ ହସ୍ପିଟାଲ ଥିଲା, ତାହେରୁ ଫେର୍ ଇଞ୍ଜିନିୟରିଂ କଲେଜ ଥିଲା, ଇହାଦେ ଫେର୍ IIM ହେଇଗଲାନ।
IIM ର ରୋଡ ଆମେ ବି ଦେଖିନଥିଲୁ ବୋଇଲେ।
ଇନୁ ଦେଖିବେ, ମୁଇଁ ଆପଣଙ୍କୁ IIM ବି ଦେଖାମି। ଡେବ୍ରି ଆଡ଼େ ନୂଆ ବିଲ୍ଡିଂ ମାନେ ବନୁଛେ ଯେ ବୁଆଗୋ, ସେ ୟୁନିଭର୍ସିଟି ଯେନ୍ଟା ଆଗୋ ମାଚିସ୍ ଖାଡ଼ି ତାର ଗୁଟେ ଥିଲା, ଇହାଦେ ତ କାହିଁରେ କେଡ଼େ ବଡ଼ ହେଇଗଲାନ। ଦେଖିବେ କାଣା ଆଉ, ଯେତେ ସୁନ୍ଦର ହେଇଗଲାନ, ସମ୍ବଲପୁରନୁ ଜିତିଗଲାନ ବୁର୍ଲା। ବୁର୍ଲାନୁ ରହିଲେ ସମ୍ବଲପୁରନୁ ସମ୍ବଲପୁରର ଗୋଟେ ପାର୍ଟ ମିତାର ଆଉ ନା ଲାଗବାର୍। ବୁର୍ଲାଟା ଗୋଟେ ଅଲଗା ଅଲଗା ଜିଲ୍ଲା ମିତାର ଲାଗଲାନ ଏଥର। NAC ବୋଲୁଥିଲେ ସିନା, ଆଉ NAC ହେଇକିରି ନାଇନ ବୁର୍ଲାଟା। କେଡ଼େନି କେଡ଼େ ଜାଗା ହେଇଗଲାନ। ସବୁ ତ ବୁର୍ଲାନୁ ଅଛେ। Engineering college, medical college, university, IIM, planetarium ସବୁ ତ ରହିଲା ବୁର୍ଲାନୁ। ସମ୍ବଲପୁରରେ ଆଉ କାଣା ରହିଲା? ଖାଲି GM university ଅଛେ, ଆଉ ତ କିଛି ନାଇନ ସମ୍ବଲପୁରରେ।
କାଣା ଲେଖା ହେଇଛି ମା, ଏଇଟା IIM।
ଆଉ ମନ୍ଦିର ଗୁଡ଼ା ଦୁ ଅଛେ।
ଏ ଯେ ୟୁନିଭର୍ସିଟି ଗଲା, ୟୁନିଭର୍ସିଟି ଭିତରୁ ଏଇଟା IIM ଆଇଲା।
ହଁ, ଆଉ ମହାନଦୀ, ମହାନଦୀ ତ ବୁର୍ଲାନୁ ବି ଅଛେ ମହାନଦୀ।
ସମ୍ବଲପୁର ନୁ IIM ବି ହେଲା।
ବୁର୍ଲାନୁ ତ ସବୁଥିରୁ ବେଶୀ ଜିନିଷ ରହିଲା, ଡ୍ୟାମ୍ ରହିଲା, ଡାଇକ୍ ରହିଲା, ମିନାର ମାନେ ରହିଲା, ସବୁ ରହିଲା ବୁର୍ଲାନୁ। ହଁ, ଭଲ୍ ବି ଏ। ବୁର୍ଲା ତ ସମ୍ବଲପୁରର ପାର୍ଟ ଏ ନା। ଇଟା ଦେଖୁନ୍, ଡେବ୍ରି ଆଡ଼େ IIM, ତାର ଗେଟ୍ ବି ଦେଖମା, କେଡ଼େ ସୁନ୍ଦର ଦିଶୁଛେ ସେଟା। ଇଟା ତାର ଗେଟ୍ ଏ, IIM Burla,
କେଟି ଚାଲ।
Indian Institute of Management Burla. ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ପାହାଡ଼ର ଉପରେ ସିଧା ଅଛେ। ପାହାଡ଼ ପାହାଡ଼ ନୁ ବୁର୍ଲା ପେକ୍ ବୋଲୁଥିଲୁ, ଦେଖିଲା ବେଲକେ ସବୁ ପାହାଡ଼ ମାନଙ୍କୁ ତ ସବୁ ଜିନିଷ ମାନେ ବନିଗଲାନ, ଚକଚକେଇ ଗଲାନ ବୁର୍ଲାଟା। ରୋଡ ମାନେ ଦେଖୁନ୍ କେନ୍ତା ପିଛଲି ଯାଉଛେ। ଏଇଟା ସେ ପ୍ଲାନେଟୋରିୟମ। ପ୍ଲାନେଟୋରିୟମ ବି ଦେଖିବେ ବେଲେ ବାହାରୁ କେଡ଼େ ସୁନ୍ଦର ଦିଶୁଛେ। ତାର ପାଖେ ଫେର ସେ ସାଇନ୍ସ ପାର୍କଟେ ବି ଅଛେ। ସେ ସାଇନ୍ସ ପାର୍କଟା ତ ପଛାଡ଼େ ରହିଗଲାନ, ଦେଖି ନାଇଁ ହୁଏନ ଆଉ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ପ୍ଲାନେଟୋରିୟମ।
ଏମା, ଏଇଟା ପ୍ଲାନେଟୋରିୟମ।
ସବୁ ରହେଲା ବୁର୍ଲାନୁ।
ଏ ପୁରା ସୌର ଜଗତ ସବୁ ଦିଶବା ଏନୁ, ଆକାଶ ସବୁ ଦିଶବା।
ଯଦି ଆପଣ ସମ୍ବଲପୁର ଆସୁଛନ୍ ବେଲେ ବୁର୍ଲାକେ ଥରେ ନିଶ୍ଚୟ ଆଇବେ। ଯଦି ବୁର୍ଲା ନା ଦେଖିଲେ ବେଲେ ଆପଣ ସମ୍ବଲପୁରର ଆଉ କାଣା ଦେଖିଲେ?
ଏଇଟା ବୁର୍ଲା କେ ରୋଡ, ଉଷା ନାନୀ ଘରର ବାଟ ଇଟା ନୁହେଁ, ସେ ଆଗରଟା।
ମେନ୍ ଜିନିଷ ତ ବୁର୍ଲା ଏ, ମେନ୍ ଆଟ୍ରାକ୍ସନଟା ଇହାଦେ ବୁର୍ଲା ଏ।
ଇ ବାଟୁ ବି ବାଟ ଅଛି, ସେ ବାଟୁ ବି ବାଟ ଅଛି।
ବହୁତ କାମ ହେଲାନ ଇ ଭିତରେ ଭିତରେ। ତାରପରେ ଏଇଟା ସଦେଇପାଲି ରୋଡ। ସଦେଇପାଲି ରୋଡ ନୁ ଆଗକେ ଯିବେ ବେଲେ ତାହେଲେ ସେଟା ଆପଣଙ୍କର ଡାଇକର ରୋଡ ଏ, ଡ୍ୟାମର ରୋଡ ଏ, ସବୁ ବହୁତ ସୁନ୍ଦର ହେଇଛେ ଏଇ ଭିତରଟା। ମାନେ ଗୋଟେ ପିକନିକ ସ୍ପଟ ଏଇଟା ଏ। ଇ ଭିତରେ ଆପଣଙ୍କର ଜିରୋ ପଏଣ୍ଟ ବି ଆସି, ଯେନୁ ସଭେ ପିକନିକ କରସନ୍।
ବଲବସ।
ଡିସେମ୍ବର ମାସ ହେଲା କି ନୂଆ ବରଷ ଥି ହେଲା, ସମସ୍ତେ ଇନକେ ପିକନିକ କରି ଆସନ୍। ଆମେ ବି ଆସୁ। ଗଲା ଥର ଆମେ ଆସିଥିଲୁ, ଆମର ସବୁ ପରିବାର ସଭେ ଆସିଥିଲୁ।
ହେନୁ ଫଟୋ ଟିକେ ନେବାର ଅଛି।
ଆମେ ଡେକ୍ଚି କରେଇ ଧରିକିରି ଆଇଥିଲୁ। ଇନୁ ନାଇଁ ରାନ୍ଧି, ଘରୁ ରାନ୍ଧି ବାଢ଼ିକିରି ଆସିଥିଲୁ ଆଉ ଇନୁ ଖାଲି ଖାଇଥିଲୁ, ଖାଲି ଖୁଆ ପିଆ କଲୁ।
ଇଆଡ଼ୁ କହିଲା।
ଆଉ କାଣା କଲୁ, ଆଲୁ ମୁଢ଼ି ଖାଇଲୁ। ତାହେରୁ ଭୁଜି ଖାଇସାରିଲା ଉତରୁ ଆଲୁ ମୁଢ଼ି ଖାଇଲୁ। ସେନୁ ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଥିଲା ଯେ ନା ଖାଇନ। ଇଟା ରୋଡ ମାନେ କିନ୍ଦ୍ରି କିନ୍ଦ୍ରି ଯାଏସି ଯେ ବନେ ଡର ଲାଗ୍ସି ଟିକେ। ବାକି ମାନେ ନା ଡରନ୍, ମୁଇଁ ଟିକେ ଡରସି।
ଏବେ ରାସ୍ତା କି ଯିମା ଫେର୍।
ତାପରେ ଏଇଟା ଦେଖୁନ୍, ଗେଟ୍ ଆସିଲା। ସବୁଆଡ଼େ ପୁରା ଲେଖା ହେଇଥିସି କେନ୍ ଆଡ଼େ କାଣା କାଣା ପଡ଼ବା ଯେ, ସେନୁ ଆପଣ ଦେଖି ଦେଖିକିରି ପଢ଼ି ପଢ଼ିକିରି ଆଗକେ ଆଗକେ ଯିବେ, କିଛି ଅସୁବିଧା ନାଇଁ ହୁଏ।
ଡ୍ୟାମ୍ ବାଟୁ ଛାଡ଼ବେ ବୋଲୁଛନ୍।
ଆପଣ ଯଦି ନୂଆ ବି ଆସୁଛନ୍ କିନି ବେଲେ ବି ଆପଣଙ୍କୁ ଅସୁବିଧା ନାଇଁ ହୁଏ। ଯଦି ଆପଣ ଅଣ୍ଠାପାଲି ଛକୁ ଗାଡ଼ିଟେ ଭଡ଼ା କରିଦେବେ ଆଉ କହିବେ କି ଆପଣଙ୍କୁ କାଣା କାଣା ଜାଗା ଦେଖବାର ଅଛେ ବେଲେ ସେ ଅଟୋ ବାଲା ମାନେ ବି ଆପଣଙ୍କୁ ପୁରା କିନ୍ଦ୍ରେଇ ବୁଲେଇକିରି ସବୁଆଡ଼ୁ ବୁଲେଇ ବୁଲାକିରି ଆନିକିରି ଫେର୍ ଅଣ୍ଠାପାଲି ଛକେ ଛାଡ଼ିଦେବେ।
ହଁ, ବିନା ନା।
ତ ହେନୁ କିଛି ଅସୁବିଧା ନାଇଁ ହୁଏ। ନୂଆ ଲୋକମାନେ ବି ଯଦି ଆସୁଛନ୍ ବେଲେ ବି କିଛି ଅସୁବିଧା ନାଇଁ ହୁଏ।
ନଦୀ କି ବୋଲା।
ଏଇଟା ମୋର୍ ବୋହୂ ଆଉ ଅଞ୍ଜଳି ଆଉ ମୋର୍ ମା ପଛାଡ଼ର ସିଟ୍ ନୁ ବସିଛନ୍, ଆଗାଡ଼ର ସିଟ୍ ନୁ ଯେ ମୋର୍ ଦାଦା ଆଉ ବୁଲୁ। ଏଇଟା କେତେ ସୁନ୍ଦର ଗେଟ୍ଟେ ବନିଛେ ଦେଖୁନ୍, ଚକଚକେଇ ଯାଉଛି। ବୁର୍ଲା ଆଉ ବୁର୍ଲା ହେଇକିରି ନାଇନ,
ଚାଲ।
ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାନ ବୁର୍ଲାଟା।
ବୋର୍ଡ କେ ଟିକେ ମାରିଦେବାର।
ଏଇଟା ଭିତରକେ ଢୁକଲେ।
ତାହେନୁ ଇଆଡ଼କେ ଏଇଟା ମେନ୍ ଡ୍ୟାମ୍ କେ ରାସ୍ତା ଅଛେ। ଚାଲୁନ୍ ଯିମା ସିଆଡ଼େ। ମୁଇଁ ଦାଦାକେ କହିଲି, ଯଦି ଯାଉଛ ବେଲେ ଭିଡ଼ିଓ ଗୁଡ଼ାଦୁ କରିକିରି ଆନିଥିବୁ ରେ ଦାଦା, ଯେ ଆମେ ମାନେ ଦେଖମୁ, ମୋର୍ ଭିଉଅର୍ସ ମାନେ ବି ଦେଖିବେ ବୋଇଲି ଯେ ଏଇଟା ଭିଡ଼ିଓ କରିକିରି ଆନି ଦେଇଛେ। ଧନ୍ୟବାଦ ସେଥିଲାଗି। ମୁଇଁ ଭିଡ଼ିଓ ମାଧ୍ୟମରେ ମୋର୍ ଦାଦାକେ ଧନ୍ୟବାଦ ଦଉଛେ। ଦାଦାକେ, ବୁଲୁକେ ଆଉ ଅଞ୍ଜଳିକେ, ତିନି ଲୋକକୁ ଧନ୍ୟବାଦ, ଯେନ୍ମାନେ ଏଇ ଭିଡ଼ିଓ କରିକିରି ମତେ ପଠାଲେ, ସୋ that ମୋର୍ ଭିଉଅର୍ସ ମାନେ ଏବେ ଦେଖିପାରୁଛନ୍। ଦେଖୁନ୍ କେନ୍ତା ସୁନ୍ଦର ରୋଡ ହେଇଛେ, ପୁରା ସଫା। ଟାଉନ ଭିତର ରୋଡ କେ ଯିବେ ବେଲେ ଦୁହି ଆଡ଼େ ପଲିଥିନ୍, ପେପର, କଚଡ଼ା କେତେ କାଣା ପଡ଼ିଥିସି। ଇ ଜାଗା ମାନଙ୍କୁ ଯେ ନ୍ୟାଚୁରାଲ ବ୍ୟୁଟି ପାଇଲେ ସଫାକେ ସଫା ବି ଲାଗୁଛେ, କେନ୍ତା ସୁନ୍ଦର ଲାଗୁଛେ ଏଇ ଜାଗା ମାନେ। ଗୋଟେ ଆଡ଼େ ପାହାଡ଼ ଆଉ ଗୋଟେ ଆଡ଼େ ପାଏନ୍, ମଝିରେ କଲା ରୋଡ, ପୁରା ଚିକ୍ ଚିକ୍ କରୁଛେ ରୋଡ। ଇଟା ସେ ଯେନ୍ କୋରୋନା ବେଲକେ ଯେନ୍ କୋରୋନା ପେସେଣ୍ଟ ମାନେ ଡେଡ୍ ବଡି ମାନେ ପୁଡ଼ାବାର୍ ଲାଗି ଯେନ୍ କରିଥିଲେ, ହେଟା ବୁର୍ଲାର। ସେ ସମୟ କେ ତ ଭୁଲି ନାଇଁ ହୁଏ। କାଁ କର୍ମା, ସେ ସମୟ ସେଟା ବି ଗୋଟେ ସମୟ ଥିଲା, ଗୋଟେ ଫେଜ୍ ଥିଲା, ସେ ସମୟ ପଳାଲା। ଯାହାକୁ ହରାବାର କଥା ତ ହରେଇ ସାରିଲାନ, ଆଉ କାଁ କର୍ମା? ସେମାନଙ୍କୁ ଖାଲି ମନେ ପକାମା, ସ୍ମୃତିରେ ରହିଗଲେ ସେମାନେ ମାନେ। ଚାଲୁନ୍ ଆଗକେ ବଢ଼ୁନ୍। ଏଟା ଆମେ ହିରାକୁଦ ଡ୍ୟାମ୍ର ରୋଡ ଆଡ଼େ ଯାଉଛୁଁ ବୋଲେ ମୋର୍ ଦାଦା ଘରେ ଯାଉଛନ୍। ଇହାଦେ ଇ ଫଟୋ ଦେଖୁଛେ, ଇ ଭିଡ଼ିଓ ଦେଖୁଛେଁ ଯେ ମତେ ଲାଗୁଛେ କି ମୁଇଁ ସେ ଜାଗାକେ ନିଜେ ଯାଉଛେଁ ମିତାର୍ ଲାଗୁଛେ।
ମା, ଦେଖୁଛୁ ପାହାଡ? ଏଇଟା ହିରାକୁଦ ଡ୍ୟାମ ର ପାହାଡ।
ଆଉ ଆଶା କରୁଛେ ଆପଣମାନେ ବି ଯେନ୍ ଦେଖୁଛନ୍ ବୋର୍ ନାଇଁ ହେବାର୍, ମୋର୍ କଥା ଶୁନିକିରି ବି ବୋର୍ ନାଇଁ ହଉଥିବେ।
କେନ୍ତା ଦିଶୁଛି ଦେଖ।
ମୁଇଁ ଗାଇଡ୍ ମାନେ ନାଇଁ ଥିସନ୍ କେଁ, ହେନ୍ତା ଗାଇଡ୍ ହିସାବେ ଆପଣଙ୍କୁ ବତଉଛେ, ଆପଣମାନଙ୍କୁ ବତଉଛେଁ କାହାର ଉତରୁ କାଣା ଆସ୍ବା ଯେ। ଯେନ୍ ମାନେ ବୁର୍ଲାର ଆନ୍ ତ ସେମାନେ ମୋର୍ନୁ ଭୁଲ ବାହାର କରବେ, ମୁଇଁ ଜାନିଛେଁ। ମୁଇଁ ହେତ୍କିରି ନାଇଁ ଜାନି ଯେ, ଯେତ୍କିରି ଜାନିଛେଁ ସେତ୍କିରି କହୁଛେଁ। ତାନୁ ଏତ୍କା ଯଦି ଭୁଲ ଭୁଲା ହେଇଯିବା ବେଲେ ମାଫ କରବେ। ତାର୍ପରେ ଇଟା ଦେଖୁନ୍, ମାକଡ଼ ମାନେ ଦୁହି ଆଡ଼େ ବସିଛନ୍ ଆଉ ସବୁ ଟୁରିଷ୍ଟ ମାନଙ୍କୁ welcome କରୁଛନ୍ ମାକଡ଼ ମାନେ। ଏଇଟା ହଉଛେ ମେନ୍ ଡ୍ୟାମ୍। ଦେଖୁନ୍ କେନ୍ତା ଗଦଗଦା ତେଲ ପାଏନ୍ ବାହାରୁଛେ ଇନୁ ଯେ, ହିରାକୁଦ ଡ୍ୟାମ୍ର ପାଏନ୍ ବାହାରୁଛେ।
ଦେଖା ଯାଉଛି ଡ୍ୟାମ ଟା, ଦେଖିଦିଅ ମା, ହିରାକୁଦ ଡ୍ୟାମ ଦେଖ।
ମୋର୍ ଦାଦା ଘରେ ଇନୁ ଉତରିମୁ ବେଲେ ଯେ, ମୋର୍ ମା'କେ ଉତରାମୁ ବେଲେ ଯେ, ନାଇଁ ଗାଡ଼ି ଭିତରେ ଥାଉନ୍, ଗାଡ଼ି ଭିତରୁ ଦେଖି ପକାବେ ବେଲେ।
ଏଇଟା ଇଆଡ଼େ
ଇଟା ବୁଲୁ ବେଲାକେ ମୁଇଁ ଗାଡ଼ିଟା କିନ୍ଦରେଇ ଦଉଛେଁ, ସେ ପାଖ୍କେ ନେଇଯିମି ଯେ ସେ ପାଖୁ ଦେଖିପାରବେ ବୋଲିକିରି ଗାଡ଼ିଟା କିନ୍ଦରେଇ ଦେଲା ଯେ ମୋର୍ ମା ହେଟା ପାଖୁ ସେ ଡ୍ୟାମ୍କେ ଦେଖିପାରିଲେ।
ବୁଲାମି ନା। ହେ ଦେଖ ତ।
କେତେ ସୁନ୍ଦର ଲାଗୁଛେ ଦେଖୁନ୍।
ନାଇଁ ନାଇଁ ନାଇଁ, ଉତରୁ ଦେଖିଦେ, ନାଇଁ ଉତରୁ।
ମୋର୍ ମା ଭାଗ୍ୟ କରିଥିଲା। ମୁଇଁ ମୋର୍ ଆଗରର୍ ଭିଡ଼ିଓ ମାନଙ୍କୁ ବି କହିଛେଁ, ଆପଣମାନେ ଜାଣିଥିବେ କି ମୋର୍ ମାଟା ଗୋଟେ ଭାଗ୍ୟବାନ ଆଏନ୍, କେତନି କେତେ ଭଲ୍ ଭାଗ୍ୟ ତାର୍।
ମା ଦେଖ, ଇଆଡ଼େ ଦେଖ, ଦେଖି ଦେଖ। ହେ ଦେ ଦେ ଦେ, ହେଟା ପାଣି ବାହାରୁଛି
ଦେଖୁନ୍, ଇ ବୟସେ ବି ଲୁକେ ବଲସନ୍ କି ଏତ୍କି ବୟସ ହେଇଗଲାନ, କେନୁ ବାହାରକେ ନେଇ ହେବା, ଘରେ ଥାଉନ୍, ଘରେ ଟିଭି ଦେଖିକିରି ସବୁ ଦେଖି ପକାବେ ବଲସନ୍।
ଇନୁ, ଲାଇଟ୍ ବାହାରୁଛି ମା। ହେଟା ଡ୍ୟାମ୍।
କିନ୍ତୁ ଏଇଟା ମୁଇଁ ହେଥିଲାଗି ବିଗିନିଂରେ କହିଲି କି ମୋର୍ ମା'କେ 85-86 ବରଷ ହେଲା, ସେ ଗୋଟେ ପାରାଲିସିସ୍ ପେସେଣ୍ଟ। କିନ୍ତୁ ଦେଖୁନ୍, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମୋର୍ ଦାଦା ବୋହୁର ଇଚ୍ଛା ହେଲା ଯେ ସେମାନେ କେନ୍ତା ଏତ୍କିରି ଖରାପ କଣ୍ଡିସନରେ ବି ମୋର୍ ମା'କେ ସେମାନେ ହିରାକୁଦ ଡ୍ୟାମ୍କେ ବୁଲେଇ ଆନି ପାରିଲେ। ଆଗ୍କେ ଦେଖିବେ ଆହୁରି କାଣା କାଣା ସେମାନେ କରିଛନ୍, ଯେନ୍ଟା ମୁଇଁ କହିଛେଁ ବିଗିନିଂରେ କି ମୋର୍ ମା'କେ ବୋଟିଂ କରାଲେ। ମାନେ ମୋର୍ ଦାଦା ଆଉ ବୋହୁକେ କୋଟି କୋଟି ଧନ୍ୟବାଦ କି ସେମାନେ ଏତ୍କିରି ସାହସ କରିକିରି ମୋର୍ ମା'କେ ବୁଲଉଛନ୍ ସବୁଆଡ଼େ, ଘର୍ ଭିତରେ କନଫାଇନ୍ କରିକିରି ଗୁଟେ ରୁମ୍ରେ ନାଇଁ ରଖି। ଯାହା ହଉ ମୋର୍ ମା'କେ ବୁଲାବୁଲି କରୁଛନ୍, ଏଇଟା ଦେଖିକିରି ଆମକୁ ବି ବହୁତ ଖୁସି ଲାଗଲା। ନହେଲେ ବହୁତ ଜନ୍ ଥିସନ୍, ସେମାନେ ବୋଲସନ୍ କି ହଁ, ବୁଢ଼ା ବୁଢ଼ୀ ହେଲେନ ତ ଘରେ ପଡ଼ିଥାଉନ୍, ଗୁଟେ କୁଠିନୁ ପଡ଼ିଥାଉନ୍, ତାକୁ ଖାଇବାକେ ମୁଠେ ଦେଇଦିଅ ଆଉ ଟାଇମଲି ଉଷୋ ଟିକେ ଦେଇଦେଲେ କାମ ପଟିଗଲା ବୋଲସନ୍।
ମା ଦେଖ, ହିରାକୁଦ ପାଣି ପୁରା କମ ହେଇଗଲାନ ଗୋ, ଖରା ମାସ ହେଲା କିରି।
କିନ୍ତୁ ହେନ୍ତାଟା ଠିକ୍ ନୁହେଁ। ଆମେ ଯଦି ନିଜର ଛୁଆକୁ ବୁଲଉଛୁଁ ବେଲେ ନିଜର ଯେନ୍ମାନେ ବୟୋଜ୍ୟେଷ୍ଠ ଆନ୍ ସେମାନଙ୍କୁ ଆମେ କାଁ କରି ନାଇଁ ବୁଲାମା?
ସେ ବୋଟ ଅଛି କେନ୍ ନେମା କେଁ?
କାଣା ତାଙ୍କର୍ ଗୁଟେ ଇଚ୍ଛା ନାଇଁ ନ ବୁଲବାର୍?
ବୋଟ କି ଚାଲ ତ ଚାଲ।
ତାଙ୍କର୍ ବି ତ ଇଚ୍ଛା ହଉଥିବା ନା।
ବୋଟ ଆନବା ବୋଲେ ତ ବୁକିଂ ନାଇଁ କରାଇ।
ସେମାନେ ପ୍ରକାଶ ସିନା ନାଇଁ କରନ୍, କିନ୍ତୁ ତାଙ୍କର୍ କାଣା ଇଚ୍ଛା ନାଇଁ ହଉଥିବା ବୁଲି ଯିବାର୍ ଲାଗି? ଆମେ ଯଦି ୟଙ୍ଗ ଅଛୁ ଯେ ଆମେ ବୁଲିଯିମା ଖାଲି, ଆଉ ଇମାନେ ମାନେ ନାଇଁ ପାରନ୍, ବୁଢ଼ା ବୁଢ଼ୀ ହେଲେନ। କେତେ ଜଣ ତ କହେସନ୍ କି ବୁଢ଼ା ବୁଢ଼ୀ ହେଇଗଲେନ ବେଲେ ଏରୋପ୍ଲେନ୍ନୁ ବି ଯାଇ ନାଇଁ ପାରନ୍ ବୋଲସନ୍। ଏସବୁ ଫାଲତୁ କଥା ଗୁଡ଼ାକ। ଇଚ୍ଛା ଯଦି ଅଛି ଆପଣଙ୍କର ବୁଢ଼ା ବୁଢ଼ୀମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ଅଲଗା ଅଲଗା ଜାଗାରେ ବୁଲାବାର୍, ତାହେଲେ ଆପଣଙ୍କୁ ହେନ୍ତେ ହିଁ ରାସ୍ତା ମିଲିଯିବା। ଇଟା ଦେଖୁନ୍, ବୋଟିଂ ଏରିଆକେ ମୋର୍ ଦାଦା ଘରେ ପହଞ୍ଚି ଗଲେନ। ସେନୁ ମୋର୍ ଦାଦା ଘରେ ସିଧା ପାଖ ତକ୍, ସେ ପାଣିର ପାଖ ତକ୍ ଗାଡ଼ିକେ ନେଲେ।
ଆଉ ସେନୁ ଗାଡ଼ିନୁ ଉତରିକିରି କାଣା କାଣା କରବେ ଯେ ଦେଖମା ଏମାନେ। ସେନୁ ଫେର୍ ଦେଖୁନ୍, ମୋର୍ ମା ଗୁଟେ ପେସେଣ୍ଟ ଆନ୍, ଚାଲି ବି ନାଇଁ ପାରନ୍, ଯେନ୍କେ ବି ନେବେ ତାଙ୍କୁ ହ୍ୱିଲ୍ ଚେୟାରରେ ବି ନେବେ, ହ୍ୱିଲ୍ ଚେୟାରରେ ହିଁ ନେବେ। ମୋର୍ ମା ଠିଆ ହେଇକିରି ଚାଲିକିରି ଯାଇ ନାଇଁ ପାରନ୍, କିନ୍ତୁ ହେଲେ ବି ଦେଖୁନ୍ କେତେ ସୁନ୍ଦର ତାଙ୍କୁ ଆନିକରି ହିରାକୁଦ ଡ୍ୟାମ୍ ବୁଲେଇକିରି ଆନଲେ। ତାପରେ ଏଇଟା ବୋଟିଂ ଏରିଆକେ ବି ଆଣିଛନ୍।
କାଁ ଲାଗି ନା ଚାଲ ଆମେ
କେନ୍ତାକିରି ବୋଟିଂ କରାବେ ଯେ ଦେଖମା ତ ଟିକେ। ମୁଇଁ ବି ନିଜେ ଏକ୍ସାଇଟେଡ଼ଲି ୱେଟ୍ କରିଛେଁ କି ମୋର୍ ମାକେ କେନ୍ତାକିରି ବୋଟିଂ କରାବେ। ମୋର୍ ମା ତ ଚାଲି ବି ନାଇଁ ପାରନ୍, କେନ୍ତାକିରି ବୋଟିଂ କରାବେ କେନ୍ତାକିରି ଯେ ଦେଖମା ଟିକେ। କେତେ ସୁନ୍ଦର ଲାଗୁଛେ ଦେଖୁନ୍ ଇ ଲୋକେସନଟା।
ବୋଲୁ ଆଗ କଥା ଲାଗି ଆସମା, ଚାଲ ତ ଟିକେ ଯିବା ବୋଲେ ଗାଡ଼ି
ହେଥିଲାଗି ମୁଇଁ ବିଗିନିଂରୁ କହିଲି କି ମୋର୍ ଦାଦା ବୋହୂ ସେମାନେ ତ ଏକଲା ବୁଲି ଯାଇକିରି ଆସିପାରିଥିତେ, ମୋର୍ ମାକେ ସାଙ୍ଗେ କାଁ କରି ନେଲେ? ଦେଖୁନ୍, ତାଙ୍କର ଇଚ୍ଛା ଥିଲା କି ନାଇଁ, ଆମେ ଯଦି ଯିମା ତାହେଲେ ମାକେ କାଁ କରି ନାଇଁ ନେମା। ଇନଫ୍ୟାକ୍ଟ ଇମାନେ ନିଜେ ବୁଲି ନାଇଁ ଆସି, ଇମାନେ ମୋର୍ ମାକେ ଯେନ୍ ବୁଲେଇ ଆଣିଛନ୍ ନା, ସେଥିଲାଗି ସାଙ୍ଗେ ଆସିକିରି ନିଜେ ବୁଲିଛନ୍। ତାଙ୍କର ମେନ୍ ଇଣ୍ଟେନସନ୍ ହେଲା କି ମୋର୍ ମାକେ ବୁଲାବେ, ସେଥିଲାଗି ହିଁ ସେମାନେ ଏଇଟା ମାକେ ନେଇକିରି ଆସିଲେ ଆଉ ତାଙ୍କର ସାଙ୍ଗେ ନିଜେ ମାକେ ଜଗି ଜଗିକିରି ଠିକ୍ ଭାବେ ନିଆ ଅନା କରୁଛନ୍। ତ ଇନୁ ବହୁତ ଲୋକ ବହୁତ କିଛି ଶିଖିପାରବେ, ବହୁତ ଜଣ ହସି ବି ପାରବେ, କ୍ରିଟିସାଇଜ୍ ବି କରବେ, ହଁ, ଇ ବୟସେ ହେ ହିରାକୁଦ ଡ୍ୟାମ୍ ନାଇଁ ଦେଖିଥିଲେ କାଣା ହେଇଥିତା, କାଣା ହେଇଯାଇଥିତା, ଇ ବୟସେ ହେ ବୋଟିଂ ନାଇଁ କରିଥିଲେ କାଣା ହେଇଯାଇଥିତା, ଏନ୍ତା ବି ବହୁତ ଜଣ କହିବେ କି ନା ନାନା ମୁନି ନାନା ମତ। କିନ୍ତୁ ମୋତେ ଇନୁ ପଜିଟିଭ୍ ଜିନିଷ ଦିଶଲା କି ଯଦି ଆପଣଙ୍କର ଇଚ୍ଛା ଅଛି ତାହେଲେ କିଛି ବି ଆପଣ କରିପାରିବେ।
ଛୋଟ ବୋତଲ ଥିଲା ହେଡ଼େଟେ କାଁ କର୍ମା ଭିତରକେ ନେମା।
ବୟସ ମାଇନେ ନାଇଁ ରଖେ, କାଁ କରି ବୋଇଲେ ଇଚ୍ଛା ସବୁ ବୟସରେ ଥିସି। ଗୋଟେ ଛୋଟ ଛୁଆର ଯେନ୍ତା ଇଚ୍ଛା ଥିସି, ଗୋଟେ ୟଙ୍ଗ ଲୋକର ବି ସେନ୍ତା ଇଚ୍ଛା ଥିସି, ବୁଢ଼ା ବୁଢ଼ୀ ମାନଙ୍କର ବି ସେନ୍ତା ଇଚ୍ଛା ଥିସି। ଯଦି ଆମେ ଗୋଟେ ଜାଗାକେ ଯାଇପାରୁଛୁଁ ବୁଲି, ତାହେଲେ ଆମେ କାଣା ଆମର୍ ନିଜର ବୁଢ଼ା ବୁଢ଼ୀ ମା ବାପାଙ୍କୁ ନେଇ ନା ପାରୁ ସେ ଜାଗାକେ? ନିଶ୍ଚୟ ନେଇପାରମା, ବାସ୍ ଆମର୍ ସେ ଇଚ୍ଛା ହେବାର କଥା। ଏବେ ଏଇଟା ଅଲରେଡ଼ି ଇମାନେ ବୋଟ୍ରେ ବସି ସାରିଲେନ। ଦେଖୁନ୍, ସନ୍ଧ୍ୟା ବି ହେଇଗଲାନ, ଲାଇଟ୍ ମାନେ ବି ଜଳିଲାନ, ଆଉ ଇମାନେ ବୋଟିଂ କରୁଛନ୍। ଏଇଟା ମାର୍ଭେଲସ୍, ବହୁତ ବଢ଼ିଆ ଲାଗଲା। ମୁଇଁ ଭିଡ଼ିଓ ମାଧ୍ୟମରେ ମୋର୍ ଦାଦା, ବୋହୂ, ଅଞ୍ଜଳି, ପୋଲୁ ଏ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ କି ସେମାନେ ମୋର୍ ମାକେ ବୁଲାଲେ ଏତେ। କେତେ ଜଣଙ୍କର ମାଇଣ୍ଡରେ ଏଇଟା ବି କ୍ୱେଶ୍ଚନ୍ ଆସିପାରେ କି ବୁଢ଼ା ବୁଢ଼ୀମାନଙ୍କୁ ଆମେ ଯଦି ବୁଲାବୁଲି କରୁଛୁଁ, ଗୋଟେ ଅନ୍ନେସେସରି ଖର୍ଚ୍ଚ ହେବା। ଆଉ କେତେ ଜଣ ତ ସେମାନଙ୍କୁ ଡାଇରେକ୍ଟଲି ମାଗି ବି ଦେସନ୍, କିନ୍ତୁ ଏଇଟା ଠିକ୍ ନୁହେଁ। ଆମେ ଯଦି ନିଜର ପିଲା ଛୁଆଙ୍କର ଉପରେ ଆମେ ଖର୍ଚ୍ଚ କରୁଛୁଁ, କାରଣ ଆମେ ସେ ପିଲା ଛୁଆଙ୍କୁ ପଇସା ମାଗୁଛୁଁ? ସେନ୍ତା ତ ଆମର ମା ବାପା ତ ସେମାନଙ୍କୁ କାଣା ଆମେ ପଇସା ମାଗମା? ସେମାନଙ୍କୁ ଯଦି ଆମେ ବୁଲାମା ତ ତମେ ତମର ପଇସାଟା ଦିଅ ବୋଲମା, ସେଟା ଠିକ୍ ନୁହେଁ। ଆମେ ନିଜର ପୁଅ ଝିଅଙ୍କୁ ଯେନ୍ତା ବୁଲାବୁଲି କରୁଛୁଁ, ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ଏ କି ଆମେ ନିଜର ମା ବାପାକେ ବି ସେନ୍ତା ବୁଲାମା। ଇନୁ ତ ଇ ଭିଡ଼ିଓରୁ ମୋତେ ବହୁତ କିଛି ଶିକ୍ଷା ମିଳିଲା। ବାକିମାନଙ୍କର କଥା ମୁଇଁ କହି ନାଇଁ ପାରେ, ମୋତେ ବହୁତ ଶିକ୍ଷା ମିଳିଲା। ଆଉ ଆଶା କରୁଛେ ଆପଣମାନଙ୍କୁ ଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବା। ଯଦି ଆପଣମାନେ ସମ୍ବଲପୁର ଆସୁଛନ୍, ତାହେଲେ ମୁଇଁ ଆପଣଙ୍କୁ ନିଶ୍ଚୟ ରିକ୍ୱେଷ୍ଟ କରମି କି ଥରେ ବୁର୍ଲା ବି ଆସିଯାଉନ୍, ବୁର୍ଲାର ଯେତେ ଜାଗା ଅଛି ସେଟା ବୁଲୁନ୍, ଆଉ ହିରାକୁଦ ଡ୍ୟାମ୍ ତ ନିଶ୍ଚୟ ବୁଲୁନ୍ ଥରେ। ଇନୁ ବହୁତ ଫ୍ୟାସିଲିଟି ଏଥର ମିଳିଲାନ, ରୋପୱେ ଅଛେ, ତାପରେ ବୋଟିଂ ବି ଅଛେ, ବହୁତ କିଛି ସୁବିଧା ହେଲାନ। ରହିଲି ଏଥର। ଦେଖୁନ୍ କେତେ ସୁନ୍ଦର ମାନେ ଏନ୍ଜୟ କରୁଛନ୍। ନେକ୍ସଟ ଟାଇମ୍ ତ ମୁଇଁ ବି ଯିମି, ଆମର ସପରିବାର ନେଇକରି ମୁଇଁ ଯିମି, ଇନୁ ବୋଟିଂ କରମୁ ଆମେ। ଆପଣମାନେ ବି ଆସୁନ୍ ଆଉ ବୋଟିଂ କରୁନ୍। କେତେ ବଢ଼ିଆ ଏନ୍ଜୟ କରୁଛନ୍ ଦେଖୁନ୍, ମୋର୍ ମା ବି କେତେ ସୁନ୍ଦର ବୋଟିଂ କରୁଛନ୍। ଏତ୍କି ସୁବିଧା ଥାଇକିରି ଯଦି ଆମେ ଏଇଟା ଏଥିରେ ଲାଭ ନା ଉଠାମା ବେଲେ ଆମର୍ନୁ ମୂର୍ଖ ଆଉ କିଏ ଅଛି? ଆପଣ ଆସୁନ୍ ଥରେ ଆଉ ବୋଟିଂ କରୁନ୍ ଇନୁ, ସମ୍ବଲପୁର ବୁଲୁନ୍, ସମଲେଶ୍ୱରୀ ମନ୍ଦିର, ମହାନଦୀ ଏସବୁ କିଛି ଦେଖୁନ୍। ମାନେ ଏଇଟା ସନ୍ଧ୍ୟାରେ ଘରକେ ଘୁଚିଲେ। ଆଉ କାଣା କମି, ରହିଲି ଏତ୍କିରେ। Next time with a different set of experience ମୁଇଁ ନିଶ୍ଚୟ ଆସ୍ମି। Till then, take care, bye bye.